ହାଇ ଫ୍ରେଣ୍ଡସ୍, ମୁଁ କାଳିଆ। ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା କଞ୍ଚା ପନିପରିବାକୁ ନେଇ ତାମିଲ ଭାଷାରେ କେମିତି କହିବା ଜାଣିବା ବା ତାମିଲ ଭାଷାରେ ରେଟ୍ ବାଟ୍ ପଚରା ଉଚରା କରି କଞ୍ଚା ପରିବା କିପରି କିଣିବା ଶିଖିବା। ଯେଉଁ ଭାଇମାନେ ଆମ ଭିଡ଼ିଓକୁ ନୂଆ କରି ଆସିଥିବେ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ମୁଁ ଯାହା ନୂଆ ଭିଡ଼ିଓ ପକାଇବି ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ନମ୍ବର 1 ହେଲା ଟମାଟୋ। ଟମାଟୋକୁ ତାମିଲ ଭାଷାରେ କିପରି କୁହାଯାଏ? ତାମିଲ ଭାଷାରେ କୁହାଯାଏ ତାକାଳି। ତାକାଳି ମାନେ ଟମାଟୋ। ଠିକ୍ ଅଛି। ଆମେ ରେଟ୍ କେମିତି ପଚାରିବା, ଟମାଟୋ କିଲୋ କେତେ ଟଙ୍କା? ଠିକ୍ ଅଛି। ତାକାଳି କିଲୋ ଏବଳ ରୂପା। ତାକାଳି କିଲୋ ଏବଳ ରୂପା ମାନେ ଟମାଟୋ କିଲୋ କେତେ ଟଙ୍କା? ଠିକ୍ ଅଛି। ଟମାଟୋ କିଲୋ କେତେ ଟଙ୍କା ମାନେ ତାକାଳି କିଲୋ ଏବଳ ରୂପା। ଏବଳ ରୂପା ମାନେ କେତେ ଟଙ୍କା? ଏବଳ ରୂପା, ଏଇ ୱାର୍ଡ଼ଟା ମନେ ରଖିବେ। ଏବଳ ରୂପା ମାନେ କେତେ ଟଙ୍କା? ଠିକ୍ ଅଛି। ଧନ୍ୟ 2 କିଲୋ ଟମାଟୋ ଆଣିବେ, କେମିତି ମାଗିବେ ଯେ ମୋତେ 2 କିଲୋ ଟମାଟୋ ଦିଅ? ଠିକ୍ ଅଛି। ତାମିଲ ଭାଷାରେ କହିବେ ତାକାଳି 2 କିଲୋ କୁଡ଼ୁଙ୍ଗେ। ତାକାଳି 2 କିଲୋ କୁଡ଼ୁଙ୍ଗେ ମାନେ ଟମାଟୋ 2 କିଲୋ ଦିଅନ୍ତୁ। ଠିକ୍ ଅଛି। ନମ୍ବର 2, ବାଇଗଣ। ବାଇଗଣକୁ ତାମିଲ ଭାଷାରେ କୁହାଯାଏ କତିରିକାଇ। କତିରିକାଇ ମାନେ ବାଇଗଣ। ଠିକ୍ ଅଛି। ଏଇଭଳି ଆମେ ରେଟ୍ ପଚାରିବା, ବାଇଗଣ କିଲୋ କେତେ ଟଙ୍କା? କତିରିକାଇ କିଲୋ ଏବଳ ରୂପା। କତିରିକାଇ କିଲୋ ଏବଳ ରୂପା ମାନେ ବାଇଗଣ କିଲୋ କେତେ ଟଙ୍କା? ଠିକ୍ ଅଛି। କେତେ ବାଇଗଣ ଆଣିବେ? ଧନ୍ୟ 2 କିଲୋ ବାଇଗଣ ଆଣିବେ ବା 5 କିଲୋ ବାଇଗଣ ଆଣିବେ, କିପରି ମାଗିବା ତାମିଲ ଭାଷାରେ? କତିରିକାଇ 5 କିଲୋ କୁଡ଼ୁଙ୍ଗେ। କତିରିକାଇ 5 କିଲୋ କୁଡ଼ୁଙ୍ଗେ ମାନେ ବାଇଗଣ 5 କିଲୋ ଦିଅନ୍ତୁ। ଠିକ୍ ଅଛି। ଫୁଲକୋବି, ନମ୍ବର 3, ଫୁଲକୋବି। ପୁଅକୋଷ। ପୁଅକୋଷ ମାନେ ଫୁଲକୋବି। ଫୁଲକୋବିକୁ ତାମିଲ ଭାଷାରେ କୁହାଯାଏ ପୁଅକୋଷ। ପୁଅକୋଷ ମାନେ ଫୁଲକୋବି। ଏଇଭଳି ଆମେ ପଚାରିବା, ପୁଅକୋଷ ଫୁଲକୋବି କିଲୋ କେତେ ଟଙ୍କା? ଫୁଲକୋବି କିଲୋ କେତେ ଟଙ୍କା? ପୁଅକୋଷ କିଲୋ ଏବଳ ରୂପା। ତାମିଲ ଭାଷାରେ ପଚାରିବା, ପୁଅକୋଷ କିଲୋ ଏବଳ ରୂପା ମାନେ ଫୁଲକୋବି କିଲୋ କେତେ ଟଙ୍କା? ଠିକ୍ ଅଛି। 5 କିଲୋ କୋବି ଦିଅ। ପୁଅକୋଷ 5 କିଲୋ କୁଡ଼ୁଙ୍ଗେ। ପୁଅକୋଷ 5 କିଲୋ କୁଡ଼ୁଙ୍ଗେ। ଏଇଭଳି ତାମିଲ ଭାଷାରେ ମାଗିବେ। ଠିକ୍ ଅଛି। ନମ୍ବର 4, ଆଳୁ। ଆଳୁକୁ ତାମିଲ ଭାଷାରେ କୁହାଯାଏ ଉଲ୍ଲେ କଲାଙ୍ଗୁ। ଉଲ୍ଲେ କଲାଙ୍ଗୁ ମାନେ ଆଳୁ। ଆଳୁକୁ ତାମିଲ ଭାଷାରେ କୁହାଯାଏ ଉଲ୍ଲେ କଲାଙ୍ଗୁ। ଏଇଭଳି ଆମେ ରେଟ୍ କେମିତି ପଚାରିବା ଯେ ଆଳୁ କିଲୋ କେତେ ଟଙ୍କା? ଉଲ୍ଲେ କଲାଙ୍ଗୁ କିଲୋ ଏବଳ ରୂପା। ଉଲ୍ଲେ କଲାଙ୍ଗୁ କିଲୋ ଏବଳ ରୂପା ମାନେ ଆଳୁ କିଲୋ କେତେ ଟଙ୍କା? ଠିକ୍ ଅଛି। କେତେ ଆଳୁ ଆଣିବେ କେମିତି ମାଗିବା ତାମିଲ ଭାଷାରେ? ଧନ୍ୟ 10 କିଲୋ ଆଳୁ ଆଣିବେ ବା 5 କିଲୋ ଆଳୁ ଆଣିବେ, କେମିତି ମାଗିବା ତାମିଲ ଭାଷାରେ? ଉଲ୍ଲେ କଲାଙ୍ଗୁ 5 କିଲୋ କୁଡ଼ୁଙ୍ଗେ। ଠିକ୍ ଅଛି। ଉଲ୍ଲେ କଲାଙ୍ଗୁ 5 କିଲୋ କୁଡ଼ୁଙ୍ଗେ ମାନେ ଆଳୁ 5 କିଲୋ ଦିଅ। ଉଲ୍ଲେ କଲାଙ୍ଗୁ 10 କିଲୋ କୁଡ଼ୁଙ୍ଗେ। ଉଲ୍ଲେ କଲାଙ୍ଗୁ 10 କିଲୋ କୁଡ଼ୁଙ୍ଗେ ମାନେ ଆଳୁ 10 କିଲୋ ଦିଅ। ଠିକ୍ ଅଛି। ନମ୍ବର 5, କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ତାମିଲ ଭାଷାରେ କୁହାଯାଏ ପଚମଳକାଇ। ପଚମଳକାଇ ମାନେ ହେଲା କଞ୍ଚା ଲଙ୍କା। କିପରି ଆମେ ତାମିଲ ଭାଷାରେ ରେଟ୍ ପଚାରିବା ଯେ କଞ୍ଚା ଲଙ୍କା କିଲୋ କେତେ ଟଙ୍କା? ପଚମଳକାଇ କିଲୋ ଏବଳ ରୂପା। ଏବଳ ରୂପା ମାନେ ପଚମଳକାଇ କିଲୋ ଏବଳ ରୂପା ମାନେ କଞ୍ଚା ଲଙ୍କା କିଲୋ କେତେ ଟଙ୍କା? ଠିକ୍ ଅଛି। ଆପଣଙ୍କୁ ଯେତେ ଦରକାର, ଧନ୍ୟ ଅଧ କିଲୋ ଦରକାର, କେମିତି ମାଗିବା ଯେ ତାମିଲ ଭାଷାରେ ମୋତେ ଅଧ କିଲୋ କଞ୍ଚା ଦିଅ? ପଚମଳକାଇ 6 କିଲୋ କୁଡ଼ୁଙ୍ଗେ। 6 କିଲୋ କୁଡ଼ୁଙ୍ଗେ। ଠିକ୍ ଅଛି। ପଚମଳକାଇ 6 କିଲୋ କୁଡ଼ୁଙ୍ଗେ ମାନେ କଞ୍ଚା ଲଙ୍କା ଅଧ କିଲୋ ଦିଅ। ଠିକ୍ ଅଛି। ନମ୍ବର 6, କାକୁଡ଼ି। କାକୁଡ଼ିକୁ ତାମିଲ ଭାଷାରେ କୁହାଯାଏ ବେଲାରିକାଇ। ବେଲାରିକାଇ ମାନେ ହେଲା କାକୁଡ଼ି। ଏଇଭଳି ଆମେ କିପରି ରେଟ୍ ପଚାରିବା, କାକୁଡ଼ି କିଲୋ କେତେ ଟଙ୍କା? ବେଲାରିକାଇ କିଲୋ ଏବଳ ରୂପା। ବେଲାରିକାଇ କିଲୋ ଏବଳ ରୂପା ମାନେ କାକୁଡ଼ି କିଲୋ କେତେ ଟଙ୍କା? ଠିକ୍ ଅଛି। ଧରିନିଅ 3 କିଲୋ କାକୁଡ଼ି ଦରକାର, କେମିତି ମାଗିବେ ତାମିଲ ଭାଷାରେ?
ବେଲାରିକାଇ 3 କିଲୋ କୁଡ଼ୁଙ୍ଗେ। ବେଲାରିକାଇ 3 କିଲୋ କୁଡ଼ୁଙ୍ଗେ ମାନେ କାକୁଡ଼ି 3 କିଲୋ ଦିଅ। ଠିକ୍ ଅଛି। ବେଙ୍ଗା ପିଆଜ, ନମ୍ବର 7, ପିଆଜ। ପିଆଜକୁ ତାମିଲ ଭାଷାରେ କୁହାଯାଏ ବେଙ୍ଗାଇ। ବେଙ୍ଗାଇ ମାନେ ପିଆଜ। ପିଆଜକୁ ତାମିଲ ଭାଷାରେ କୁହାଯାଏ ବେଙ୍ଗାଇ। ଏଇଭଳି ଆମେ କହିବା ରେଟ୍, ପିଆଜ କିଲୋ କେତେ ଟଙ୍କା? ବେଙ୍ଗାଇ କିଲୋ ଏବଳ ରୂପା ମାନେ ପିଆଜ କିଲୋ କେତେ ଟଙ୍କା? ଧରିନିଅ ପିଆଜ ଆପଣଙ୍କର 1 କିଲୋ ଦରକାର, କେମିତି ମାଗିବେ ତାମିଲ ଭାଷାରେ? ବେଙ୍ଗାଇ ஒரு କିଲୋ କୋଡ଼ଙ୍ଗେ। ବେଙ୍ଗାଇ ஒரு କିଲୋ କୋଡ଼ଙ୍ଗେ ମାନେ ପିଆଜ 1 କିଲୋ ଦିଅନ୍ତୁ। ଠିକ୍ ଅଛି। ନମ୍ବର 8, ନମ୍ବର 8, ନମ୍ବର 8 ହେଲା ରସୁଣ। ରସୁଣକୁ ତାମିଲ ଭାଷାରେ କୁହାଯାଏ ପୁଣ୍ଡୁ। ପୁଣ୍ଡୁ ମାନେ ରସୁଣ। ଠିକ୍ ଅଛି। କିପରି ଆମେ ରେଟ୍ ପଚାରିବା ତାମିଲ ଭାଷାରେ, ରସୁଣ କିଲୋ କେତେ ଟଙ୍କା? ପୁଣ୍ଡୁ କିଲୋ ଏବଳ ରୂପା। ପୁଣ୍ଡୁ କିଲୋ ଏବଳ ରୂପା ମାନେ ରସୁଣ କିଲୋ କେତେ ଟଙ୍କା? ଠିକ୍ ଅଛି। ଧରିନିଅ ରସୁଣ ନେବେ 1 କିଲୋ, କେମିତି ମାଗିବେ ଯେ ମୋତେ 1 କିଲୋ ରସୁଣ ଦିଅ। ଠିକ୍ ଅଛି। ପୁଣ୍ଡୁ ஒரு କିଲୋ କୁଡ଼ୁଙ୍ଗେ। ପୁଣ୍ଡୁ ஒரு କିଲୋ କୁଡ଼ୁଙ୍ଗେ ମାନେ ରସୁଣ 1 କିଲୋ ଦିଅ। ଠିକ୍ ଅଛି। ପୁଣ୍ଡୁ ஒரு କିଲୋ କୁଡ଼ୁଙ୍ଗେ ମାନେ ରସୁଣ 1 କିଲୋ ଦିଅ। ନମ୍ବର 9, ଅଦା। ଅଦାକୁ ତାମିଲ ଭାଷାରେ କୁହାଯାଏ ଇଞ୍ଜି। ଇଞ୍ଜି ମାନେ ଅଦା। ଠିକ୍ ଅଛି। ଅଦାକୁ ତାମିଲ ଭାଷାରେ ଇଞ୍ଜି କୁହାଯାଏ। ଠିକ୍ ଅଛି। ରେଟ୍ ଆମେ ଏଇଭଳି ପଚାରିବା ତାମିଲ ଭାଷାରେ, ଅଦା କିଲୋ କେତେ ଟଙ୍କା? ଇଞ୍ଜି କିଲୋ ଏବଳ ରୂପା। ଇଞ୍ଜି କିଲୋ ଏବଳ ରୂପା ମାନେ ଅଦା କିଲୋ କେତେ ଟଙ୍କା? ମାନେ ମୋତେ ଅଧେ କିଲେ ଅଦା ଦିଅ। ଅଦା ଅଧେ କିଲେ ଦିଅ। ଠିକ୍ ଅଛି। ଅଦା ଅଧେ କିଲେ ଦିଅ। ଇଞ୍ଜି ଆର କିଲୋ କୋଡ଼ଙ୍ଗେ। ଇଞ୍ଜି ଆର କିଲୋ କୋଡ଼ଙ୍ଗେ ମାନେ ଅଦା ଅଧେ କିଲୋ ଦିଅ। ଠିକ୍ ଅଛି। ଇଞ୍ଜି ଆର କିଲୋ କୋଡ଼ଙ୍ଗେ ମାନେ ଅଦା ଅଧ କିଲୋ ଦିଅ। ଠିକ୍ ଅଛି।